ଜାଡ଼ରେ ଥରୁଛି ସାରା ଓଡ଼ିଶା। ସାରା ଓଡ଼ିଶାରେ ଅସମ୍ଭାଳ ଥଣ୍ଡା ଅନୁଭୂତ ହେଉଛି। ପେଥାଇ ବର୍ଷା ପରେ ଏହି ଶୀତର ପରିମାଣ ବଢ଼ିଯାଇଛି। ପାରଦ ତଳକୁ ତଳକୁ ଖସିଯାଉଛି। 7ଟି ଜିଲ୍ଲାରେ 10 ଡିଗ୍ରୀ ତଳେ ତାପମାତ୍ରା ରହିଛି। କନ୍ଧମାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ସୋନପୁର, ଅନୁଗୁଳରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଆସିଛି। ଏହି ଜାଡ଼ ଆଗକୁ ଆହୁରି ଥରାଇବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। ଉପକୂଳ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 3 ଡିଗ୍ରୀ କମିଛି ତାପମାତ୍ରା। ଫୁଲବାଣୀରେ ରାତିରେ ତାପମାତ୍ରା ଲଗାତାର ଭାବେ ହ୍ରାସ ପାଉଥିବା ବେଳେ 7 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି ପାରଦ। ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀ ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଯାଇଛି। ଭୋରରୁ ପ୍ରବଳ ଥଣ୍ଡା ଓ କୁହୁଡ଼ି ଯୋଗୁଁ ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଛି। ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ସତର୍କ ସୂଚନା ଜାରି କରାଯାଇଛି।
ବର୍ତ୍ତମାନ ଆମର ଓଡ଼ିଶା ଉପରେ ସେମିତି କୌଣସି ସିଷ୍ଟମ୍ ନାହିଁ। ଆମେ ରଖିଛୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ରାତିର ଟେମ୍ପରେଚର ବହୁତ ଜାଗାରେ ଫଲ୍ ହେଇଯାଇଛି। ଆମେ କୋଲ୍ଡ ୱେଭ୍ ଅନୁଭବ କରିଛୁ କେଉଁଝର, ବାଲେଶ୍ୱର ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗତକାଲି। ଏବଂ ଆସନ୍ତା 48 ଘଣ୍ଟା ପାଇଁ ଆମେ ଦେଇଛୁ ଉତ୍ତର ଓଡ଼ିଶାରେ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ। ବାକି ଆମର ଟେମ୍ପରେଚର ଯଦି ଦେଖାଯାଏ, କେଉଁଝରରେ 7.1 ଟେମ୍ପରେଚର ରହିଛି ମିନିମମ୍ ଟେମ୍ପରେଚର, ଯେଉଁଟାକି 5 ଡିଗ୍ରୀ କମ୍ ନର୍ମାଲଠୁ। ଏବଂ ଭୁବନେଶ୍ୱର ମଧ୍ୟ 11.1 ରହିଛି। 11ଟା ଜାଗାରେ ପ୍ରାୟ 10 ଡିଗ୍ରୀଠୁ କମ୍ ଟେମ୍ପରେଚର ରହିଛି। ଏଇଭଳିଆ ଶୀତ ପ୍ରାୟ ଆଉ 2 ଦିନ ଖଣ୍ଡେ ଜାରି ରହିବ। ଆଉ ପାଗ ତ 5 ଦିନ ଶୁଖିଲା ରହିବ। ଆଉ ମତ୍ସ୍ୟଜୀବୀମାନଙ୍କ ପାଇଁ ସେମିତି କିଛି ସତର୍କ ସୂଚନା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ବାଲିଗୁଡ଼ାରୁ ଆମ ସହିତ ଅଛନ୍ତି ପ୍ରତିନିଧି ସନ୍ତୋଷ। ସନ୍ତୋଷ, ସାରା ଓଡ଼ିଶାରେ ଦେଖିବାକୁ ମିଳିଛି ଶୀତ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ରହିଛି। ତେବେ କ'ଣ ରହିଛି ସେଠି ସୂଚନା, ସକାଳେ କୋଉଭଳି ଲୋକମାନେ ପ୍ରଭାବିତ ହୋଇଛନ୍ତି ଏତେ ଶୀତ ଦ୍ୱାରା?
ଦେଖନ୍ତୁ ସ୍ୱସ୍ତିକା, ସାରା ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ସମେତ ସାରା କନ୍ଧମାଳ ଜିଲ୍ଲାରେ ଏବେ ପ୍ରବଳରୁ ଅତି ପ୍ରବଳ ଶୀତ ହେଉଛି, ଯାହା କହୁଛନ୍ତି ଜାଡ଼ ବୋଲି କୁହାଯାଉଛି ଯେ 10 ଡିଗ୍ରୀ ତଳେ 7 ଏବଂ 8 ଡିଗ୍ରୀ ଏବେ ଲଗାତାର 5 ଦିନ ହବ ରହୁଛି। ଏବଂ ଯାହା କୁହାଯାଉଛି ରାତି ତମାମ ଦିନ 3ଟାରୁ ହିଁ ଏଇ ପ୍ରକୋପ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ରାତିରେ 2ରୁ 3 ଡିଗ୍ରୀ କମୁଛି। ଏବଂ ଦିନ ତମାମ ମଧ୍ୟ ଯାହା କୁହାଯାଉଛି ଯେ ପାଣିପାଗ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଉଛି ଯେ ହେମାଳ ପବନ ବର୍ତ୍ତମାନ ବହୁଛି, ଯାହାଫଳରେ ଜାଡ଼ ଏବଂ ଥଣ୍ଡାର ପ୍ରକୋପ ବୃଦ୍ଧି ପାଉଛି। ଏବଂ ଦିନ ତମାମ ଦେଖାଯାଉଛି କନ୍ଧମାଳ ଜିଲ୍ଲାରେ ହେମାଳ ପବନ ବହୁଛି, ଯାହା ଲୋକଙ୍କୁ ଦିନ ବେଳେ ମଧ୍ୟ ଲୋକ ଗରମ ପୋଷାକ ପିନ୍ଧି ରହୁଛନ୍ତି। ଏବଂ ଯାହା କହିବାକୁ ଗଲେ ଘର ମଧ୍ୟ ରହିଲେ ମଧ୍ୟ ଘରର କାନ୍ଥ ବାଡ଼ ମଧ୍ୟ ଥଣ୍ଡା ପାଲଟିଛି ଏବଂ ଯୋଉ ପ୍ରକାର କୁହାଯାଏ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି କହିବାକୁ ଗଲେ ସ୍ୱସ୍ତିକା।
ତେବେ ଘର ଭିତରେ ଏବଂ ବାହାରେ ବି ମଧ୍ୟ ଲୋକ ଥରହର ହେଉଛନ୍ତି ଶୀତରେ। ଧୀରେ ଧୀରେ ଶୀତ ବଢ଼ିବାରେ ଲାଗିଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସନ୍ତୋଷ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।